ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଭାଶିଷ। ତ ଆଜି ଆମେ କଥା ହେବା କି ଆପଣ ଯଦି ଫର୍ଷ୍ଟ ଟାଇମ୍ କାର୍ ବାୟର ଫିର୍ କିଣିବା ପାଇଁ ଭାବୁଛନ୍ତି, ତ କେମିତି କ'ଣ କିଣିବେ, ସେ ପ୍ରୋସେସଟା ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି ଆଉ ମୋର କିଛି ଯଦି ମିଷ୍ଟେକ୍ସ ହେଇଥିଲା, ସେଇଟା ବି ଆପଣଙ୍କ ସାମ୍ନାରେ ରଖିବି, ଯେଉଁଥିପାଇଁ କି ଆପଣଙ୍କୁ ଇଜି ହେବ କି ଆପଣ ଯେତେବେଳେ ନେକ୍ସଟ କାର୍ ବାଏ କରିବେ, ତ ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ, ତ ଆପଣ ଏଇସବୁ ଟ୍ରାପ୍ରେ ଫସିବେନି। ତ ଫର୍ଷ୍ଟ ପଏଣ୍ଟ ହେଲା କି ଆପଣ ଫାର୍ଷ୍ଟ କାର୍ ବୁକିଂ କରିବେ, ତ ଫାର୍ଷ୍ଟ ଗୋଟାଏ ସୋରୁମ୍କୁ ଯିବେ, ଫିର୍ ଆପଣ ଫୋନ୍ ଥ୍ରୁରେ ବି ତାଙ୍କ ସେଲ୍ସମ୍ୟାନଙ୍କ ସହିତ କଥା ହେଇପାରିବେ। ତ ଫାର୍ଷ୍ଟ ଆପଣ କଥା ହେବେ ତାଙ୍କ ସହିତ। ତ କଥା ହେଲା ପରେ ସେମାନେ ଆପଣଙ୍କୁ ଗୋଟେ ପ୍ରାଇସ୍ ବତେଇବେ, ତ ଆପଣ ତା'ର କୋଟେସନ୍ ମାଗିବେ। ତ ସେମାନେ ଆପଣଙ୍କୁ କହିଲେ କି ଆପଣଙ୍କୁ 8 ଲକ୍ଷ ଟଙ୍କାରେ ଏଇ କାର୍ଟା ମିଳିଯିବ। ତ ତାଙ୍କୁ କହିବେ କି ଇମିଡ଼ିଏଟ୍ କି ଆମକୁ କୋଟେସନ୍ଟା ଦିଅନ୍ତୁ, ଠିକ୍ ଅଛି। ତ ସେଇ କୋଟେସନ୍ଟା ନେବେ, ଯେମିତି ନର୍ମାଲ୍ କରାଯାଏ କି ଅଲଗା ସୋରୁମ୍କୁ ଯିବେ, ପୁଣି ପଚାରିବେ କି ଆପଣ ଯଦି କିଛି ବି କିଣୁଛନ୍ତି ଗୋଟେ ଦୋକାନରୁ, ଆପଣ ଆଉ ଗୋଟେ ଦୋକାନରେ ବୁଝୁଛନ୍ତି ନା କି ତା ପ୍ରାଇସ୍ଟା କେତେ। ତ ସେମ୍ ଜିନିଷ ଆମେ କାର୍ କିଣିଲା ବେଳେ ବି କରିବା। ତ ଫର୍ଷ୍ଟ ଆମେ ଗୋଟାଏ ସୋରୁମ୍ ଠାରୁ କୋଟେସନ୍ ନେବା। ତ ଥରେ କୋଟେସନ୍ ନେଇସାରିଲା ପରେ we'll go to the next showroom। ତ वहाँ पे ତାକୁ ସେଇଟାକୁ ଦେଖେଇବା କି ଏଇ କାର୍ ଏଇ ଲୋକଟା ଏଇ ଆମକୁ ଡିଲରସିପ୍ 8 ଲକ୍ଷ ଟଙ୍କା ଦେଉଛି, ତ ଆପଣ କେତେରେ ଦେବେ? ସେ ନିହାତି କମେଇବ। ତ ଏମିତି କରି କରି ଯେତେଟା ଆପଣଙ୍କ ପାଖରେ ନେଗୋସିଏସନ୍ ପାୱାର ଅଛି, ଆହୁରି କଥା ହେଇକି ଆପଣ କମେଇବେ, ଆଉ ଫେର ଏମିତି ଦେଇକି କୋଟେସନ୍ ଦେଖିକି କମେଇ ପାରନ୍ତି। କିନ୍ତୁ ଆଜିକା ଡେଟ୍ରେ ଏ ସେଲ୍ସ ମାନେ ବି ବହୁତ ଚାଲାକ ହେଇଗଲେଣି। ସେମାନେ କୋଟେସନ୍ ଦେଉନାହାନ୍ତି, ମୁହେଁ ମୁହେଁରେ କହୁଛନ୍ତି। ତ ସେମାନେ ବି ମୁହେଁ ମୁହେଁ କଥା ହେଲେ ବି ସେମାନେ ବୁଝନ୍ତି, ଠିକ୍ ଅଛି, ୟାଙ୍କର ଏତିକି ଅଛି। ତ ସେଇ କେସ୍ରେ ସେମାନେ ରାଜି ହେଉଛନ୍ତି କି ଓକେ, ଆମେ 7 ଲକ୍ଷ 60ରେ ଫାଇନାଲ୍ ହେଇଗଲା 8 ଲକ୍ଷର ଗାଡ଼ିଟା। ଆପଣ ଏମିତି ଡିଲ୍ କରି କରିକି ଅଲଗା ଜାଗାରୁ ତ ଏମିତି ଫାଇନାଲ୍ କରିଦେଲେ, ଠିକ୍ ଅଛି। କୋଟେସନ୍ ଯେତେବେଳେ ଆପଣ ନେଉଛନ୍ତି, ମେକ୍ ସିଓର କି ଇନ୍ସୁରାନ୍ସ ଧର 27,000 ପଡ଼ିଛି, ଠିକ୍ ଅଛି। ତ ଆପଣଙ୍କୁ ସେଇଟା କ୍ଲିୟର କରନ୍ତୁ କି 27,000ରେ ଆପଣଙ୍କୁ କ'ଣ କ'ଣ ଫିଚର୍ସ ଦିଆଯାଉଛି ସେ ଇନ୍ସୁରାନ୍ସରେ। କାହିଁକିନା ଇନ୍ସୁରାନ୍ସ ଭିତରେ ବହୁତ ଗୁଡ଼ିଏ ଏରିଆ ଆସେ କଭର୍ କରିବା ପାଇଁ, ଯେମିତିକି ବମ୍ପର ଟୁ ବମ୍ପର ହେଲା, କିଛି ଆକ୍ସିଡେଣ୍ଟ ହେଲା ତ ବାହାର ବଡି ସବୁ ରିପେୟାର କରିବେ, ଇଞ୍ଜିନରେ ପାଣି ପଶିଗଲା ଇନ୍ କେସ୍ ବର୍ଷା ଦିନେ ଯାଉଛନ୍ତି, ତ ତାର ବି ଗୋଟେ ପାର୍ଟ ଅଛି। ତ ଏମିତି ଇନ୍ସୁରାନ୍ସରେ ବହୁତ ଗୁଡ଼ିଏ ଟାଇପ୍ସ ଅଛି। ତ କେତେଟା ଟାଇପ୍କୁ ଆପଣଙ୍କୁ ସେ ଇନ୍ସୁରାନ୍ସରେ ପ୍ରୋଭାଇଡ଼ କରାଯାଉଛି, କେତେଟା ଫିଚର୍ ଆପଣଙ୍କୁ ଦିଆଯାଉଛି, ସେଇଟା ଆପଣ ଥରେ ପଚାରିବେ କି 27,000 ଟଙ୍କାରେ ଆପଣ ଆମକୁ କ'ଣ ଦେଉଛନ୍ତି କି 30,000 ଟଙ୍କାରେ ଆମକୁ କ'ଣ କ'ଣ ମିଳିବ, ଠିକ୍ ଅଛି। ତ ସେଇ ହିସାବରେ ଆପଣ ଡିସାଇଡ଼୍ କରନ୍ତୁ। ଯଦି ଆପଣଙ୍କୁ ଆହୁରି ଡିସକାଉଣ୍ଟ ଦରକାର, ତ ଆପଣ ନିଜ ସାଇଡ଼ରୁ ଇନ୍ସୁରାନ୍ସ କରାନ୍ତୁ ଯାଇକି ଅଲଗା କମ୍ପାନୀ ବୁଝିକି, ୟାଙ୍କ ଥ୍ରୁରେ କରନ୍ତୁନି। କାହିଁକି ୟାଙ୍କ ଥ୍ରୁରେ କରିଲେ ଡେଫିନେଟଲି ଇନ୍ସୁରାନ୍ସଟା ବହୁତ ଟିକେ ମହଙ୍ଗା ପଡ଼ିବ, ବାହାରୁ ଗଲେ ଆପଣ ଟିକେ ଶସ୍ତା ପଡ଼ିଯିବ। ସେଇଟା ଆପଣ ଆପଣଙ୍କ ବଜେଟ୍ ଦେଖିକି ଡିସାଇଡ଼୍ କରିବେ କି ଆପଣ ବାହାରୁ ବୁଝିପାରିବେ। କିନ୍ତୁ ମୋ ଜାଣିବାରେ ୟାଙ୍କର ସୋରୁମ୍ କଲେ ଇଜି ହେବ, କାହିଁକି ଇନ୍ କେସ୍ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ଗାଡ଼ିରେ, ଦେନ୍ ଆପଣ ଯାଇକି ୟାଙ୍କୁ ହିଁ କରିପାରିବେ, ସୋରୁମ୍କୁ ଯାଇ କହିପାରିବେ, ସେମାନେ ତାଙ୍କର ହ୍ୟାଣ୍ଡେଲ୍ କରିଦେବେ ଇଜିଲି। ଯଦି ଆପଣ ନିଜ ସାଇଡ଼ରୁ କରିଥିବେ, ଦେନ୍ ଆପଣଙ୍କୁ ଯାଇକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ବାକି ସବୁ ଜିନିଷ ଯାହା ବି ସବୁ ଅଛି। ତ ଏଇଭଳିଆ ଲାଇକ୍ ଇନ୍ସୁରାନ୍ସଟା ଥରେ ପଚାରିବେ କି ଇନ୍ସୁରାନ୍ସଟା କ'ଣ, କେତେ ବର୍ଷ ରହୁଛି, ଫର୍ଷ୍ଟ ପାର୍ଟି ଆଉ ଥାର୍ଡ଼ ପାର୍ଟି। ଫର୍ଷ୍ଟ ପାର୍ଟି ତ ଡିଫଲ୍ଟ ରହିବ। ତ କ'ଣ କ'ଣ ସେଥିରେ ଆପଣଙ୍କୁ ମିଳୁଛି, କେଉଁ କେଉଁ ଏଲିମେଣ୍ଟ ସେମାନେ ଆଡ଼୍ କରୁଛନ୍ତି 27,000 ଟଙ୍କାରେ, ସେଇଟା ବି ଥରେ ବୁଝିବେ। ଯେତେବେଳେ ଆପଣ କୋଟେସନ୍ ଆଣୁଛନ୍ତି, ସେଇ ଜିନିଷଟା ବି ଥରେ କ୍ଲିୟର୍ କରିଦେବେ, ତ ଆପଣଙ୍କ ପାଇଁ ହିଁ ବେଟର୍। ଆପଣ ସେଠି ବୁକିଂ କରାଇଲେ, ବୁକିଂ କଲେ ଆରାଉଣ୍ଡ 5,000 ଦେଇକି କ୍ଲିୟର୍ କରେଇଲେ କି ଲେଖିକି ଦେବେ, ଆପଣ ଯେଉଁ ଡକେଟଟା ଦେବେ, ଲେଖିକି ଦେବେ କି ଆପଣଙ୍କୁ ଏଇ ଦିନ ଆମେ କାର୍ ଡେଲିଭରି ଦେବୁ, ଡେଟ୍ଟା ପକାଇବେ। ସେଇଟା ବି ଆପଣ ଲେଖିକି ଆଣିପାରନ୍ତି ତାଙ୍କଠାରୁ, କାହିଁକିନା ଏମାନେ ପରେ କଥା ଚେଞ୍ଜ କରିବେ। ତ ଯେତେ ଭଲ ଆପଣ ରିଟର୍ନରେ ସବୁ ଜିନିଷ ରଖନ୍ତୁ। ଯାହା ବି ସେ କହିଲା କି ଆମ ଏଇଆ କମ୍ପ୍ଲିମେଣ୍ଟାରୀ ଦେବୁ, ଏଇଆ ଦେବୁ, ସେଇଆ ଦେବୁ, ତାକୁ ସେଇ ଡକେଟରେ ତାକୁ କୁହନ୍ତୁ ସେ ଲେଖିକି ଦେଉ, ତାପରେ ବୁକିଂ କରାଇବେ। ଆଉ ବୁକିଂ କଲାବେଳେ ବୁକିଂ କ୍ୟାନସଲେସନ୍ ଫିଟା କେତେ କ'ଣ ରହିବ, ତାକୁ ମନେ ରଖିବେ। ଆଉ ସବୁବେଳେ ମୋର୍ ଦେନ୍ ୱାନ୍ ଡିଲରସିପ୍ରେ ବୁକିଂ କରାନ୍ତୁ। ଏମିତି ନାହିଁ କି ଇଏ କହିଲା ମାନେ ଏଇଠି ବୁକିଂ କରିଦେବା, କାହିଁକି ନା ଏମାନେ ଯେଉଁ କଥା କୁହନ୍ତି ସେମାନେ କେବେ କରନ୍ତିନି। ମ୍ୟାକ୍ସିମମ୍ ଟାଇମ୍ କରିବେନି। ମିନିମମ୍ ଟାଇମ୍ ଯଦି ହଁ ହେଇଯାଉଛି, ଆମ ଡେଟ୍ ଆଉ ଆମ କମିଟମେଣ୍ଟ ହିସାବରେ ସେ ଫୁଲଫିଲ୍ କରିଦେଲେ, that is okay, but most of the cases ସେମାନେ କେବେ ବି କରିବେନି। ତ ସେଥିପାଇଁ ଫର୍ଷ୍ଟ ଜିନିଷ ମନେ ରଖିବେ କି ବୁକିଂଟା ସବୁବେଳେ ମଲ୍ଟିପୁଲ୍ ଜାଗାରେ କରିବେ। ଧର ଆପଣ 10,000 ଦେବାର ଅଛି, ତ ପାଞ୍ଚ ପାଞ୍ଚରେ ବୁକିଂ କରିଦିଅନ୍ତୁ। ତାପରେ ସେଇ ହିସାବରେ ଆପଣ ଯଦି ଏଇ ଲୋକ, ଯଦି ଗୋଟାଏ ଡିଲରସିପ୍ ଆପଣଙ୍କୁ ଆପଣଙ୍କ କମିଟମେଣ୍ଟ ହିସାବରେ ଗାଡ଼ି ଦେଇପାରିଲାନି, ତ ଆଉ ଗୋଟେ ଅଛି ଦେବା ପାଇଁ, ଅପସନ୍ସ ଅଛି ନା ଆପଣଙ୍କ ପାଖରେ। ଏଠି ଆପଣ ଗୋଟାଏ ଡିଲରସିପ୍ କଥାରେ ବୁଲିବେ ନା। ଯଦି ଆପଣ ଗୋଟାଏ ଡିଲରସିପ୍ରେ ବୁକିଂ କରୁଛନ୍ତି, ତା ଭରସାରେ ରହିଯାଉଛନ୍ତି ପୁରା ଲାଷ୍ଟ ଯାଏଁ, ଆଉ ଲାଷ୍ଟ ମୋମେଣ୍ଟରେ ସେ କହିଦେଲା କି ନାଇଁ, ଆମେ ଗାଡ଼ି ଦେଇପାରିବୁନି, ସକ୍ ଆପଣଙ୍କୁ ଲାଗିବ। ସେଇ ଟାଇମ୍ରେ ଆପଣ ସେପଟକୁ ଯାଇପାରୁଥିବେ ନା ଏପଟକୁ ଆସିପାରୁଥିବେ, କାହିଁକି ୱେଟିଂ ପିରିୟଡ଼ ସେଇଆ ହିଁ ଚାଲିଥିବ, ଗାଡ଼ିର ଡିମାଣ୍ଡ ଅଛି। ତ ସେଇଟା ହିଁ ମୋ ସହିତ ହେଲା କି ମୁଁ ଯେତେବେଳେ ଫର୍ଷ୍ଟ ଗୋଟାଏ ଜାଗାରେ ବୁକିଂ କଲି, ସେ ଲାଷ୍ଟ ମୋମେଣ୍ଟରେ କହିଲା କି ଆମର ଯେଉଁ ଡେଟ୍ରେ ଫାଇନାଲ୍ ହେଇଥିଲା, ସେ ଡେଟ୍ରେ ଦେଇପାରିଲାନି, ପୁଣି ଚେଞ୍ଜ ହେଲା। ତ ସେଇ ଟାଇମ୍ରେ ମୁଁ ଅଲଗା ଜାଗାକୁ ବି ଯାଇପାରିଲିନି, କାହିଁକିନା ୱେଟିଂ ପିରିୟଡ଼ ସେ ହିଁ ପୁଣି ଷ୍ଟାର୍ଟ ହେଇଯାଇଥାନ୍ତା। ତ ହଇରାଣ ହେଲି ମୁଁ।
ସେଥିପାଇଁ ବେଟର୍ ହେଉଛି କି ଆପଣ ମଲ୍ଟିପୁଲ୍ ଜାଗାରେ ବୁକିଂ କରନ୍ତୁ, ସୋ that ଯେଉଁଠି ଆପଣଙ୍କୁ ଗାଡ଼ି ମିଳିବ ସେଇଠୁ ନେଇଯିବେ ଜଲ୍ଦି ଆପଣଙ୍କ ଟାଇମ୍ ହିସାବରେ, ଆଉ ବାକି ଗୁଡ଼ାକ ଆପଣ ବୁକିଂ କ୍ୟାନସଲ୍ କରିଦେବେ ଯେଉଁ ଅଲଗା ଜାଗାରେ ଯେଉଁଠି କରେଇଥିବେ। ସେଇଟା କ୍ଲିୟର୍। ଆଉ ଆପଣ ଯଦି କିଛି ଅଲଗା ଡିଟେଲ୍ସ ଦରକାର ଗାଡ଼ି ବିଷୟରେ, କେମିତି କ'ଣ କରିବାର ଅଛି, ତ ଆପଣ କମେଣ୍ଟରେ ଜଣାଇ ପାରିବେ। I will make other videos also କି କାର୍ କେମିତି PDI ବଗେରା, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। And thank you for watching. ଯଦି ବି କିଛି ବି ଡାଉଟ୍ ଅଛି, ମୋତେ ଇନଷ୍ଟା ରିଚ୍ ଆଉଟ୍ କରିପାରିବେ, ଫିର୍ କମେଣ୍ଟରେ ଆପଣଙ୍କ ଡାଉଟ୍ ପଚାରି ପାରିବେ। I will happy to answer your questions. Thank you.